ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ଶୀତ ଦିନ ଆସିଗଲାଣି। ଶୀତ ଦିନ ଇଭିନିଂ ଟାଇମରେ ଆମକୁ କିଛି ନା କିଛି ଗରମା ଗରମ ଖାଇବା ପାଇଁ ଭଲ ଲାଗିଥାଏ। ସେ ଚା ହେଉ, କଫି ହେଉ କି ସୁପ୍ ହେଉ। ଯଦି ସୁପ୍ରେ କିଛି ଡିଫରେଣ୍ଟ ହୋଇଥିବ ତ ମଜା ଆସିଯାଏ। ଆପଣମାନେ ଜାଣିଥିବେ ପୁରୀ ଫେମସ୍ ମଟର ସୁପ୍। ହେଲେ ମଟର ସୁପକୁ କେବେ ପକୋଡ଼ି ସହିତ ଖାଇଛନ୍ତି? ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖାଉଛି ମୁଁ କେମିତି ବନଉଛି। ପକୋଡ଼ି ପାଇଁ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କାଟି ନେଇଛି। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ କିଛି କଟା କଞ୍ଚା ଲଙ୍କା ନେଇଛି। 1/4 ଟି ସ୍ପୁନ୍ ବେକିଂ ସୋଢ଼ା ଦେଉଛି, କିଛି ଗୋଟା ଜିରା ଦେଉଛି, ହାଫ୍ ଇଞ୍ଚର ଆମ୍ବ କଷି ଅଦାକୁ ଗ୍ରେଟ୍ କରି ନେଉଛି। ଏଥିରେ ମୋତେ ଯେତିକି ଦରକାର ପକୋଡ଼ି, ସେହି ହିସାବରେ ବେସନ ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପକୋଡ଼ି ପାଇଁ ବ୍ୟାଟର ବନାଉଛି। ପ୍ୟାନରେ ଏବେ ତେଲ ଗରମ କରି ରଖିଛି, ପକୋଡ଼ିକୁ ଛାଣି ନେଉଛି। ଏବେ ମୋର ପକୋଡ଼ି ହେଇଗଲାଣି। ମଟର ଆଳୁକୁ ମୁଁ ଲୁଣ ହଳଦୀ ଦେଇ ସିଝେଇ ନେଇଥିଲି। ଆଉ ଗୋଟେ ପ୍ୟାନରେ ସିଝା ମଟର ଆଳୁକୁ ଚାରିପଟୁ ସାଇଜ୍ କରି ରଖି ନେଉଛି। ମଝିରେ ପାଣି ଗରମ କରି ନେଉଛି। ଏବେ ଗୋଟେ ବୋଲରେ ମଟର ସୁପକୁ ନେଉଛି। ଏଥିରେ କିଛି ତେନ୍ତୁଳି ପାଣିରେ ଲଙ୍କା ଦଳି ନେଉଛି। ସେଥିରେ ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ, କିଛି ଆମଚୁର ପାଉଡ଼ର, ଭଜା ଜିରା ଲଙ୍କା ଗୁଣ୍ଡ ମିଶାଇ ଏହାକୁ ମଟର ସୁପରେ ମିଶାଇ ନେଉଛି। ଉପରେ କିଛି କଟା କାକୁଡ଼ି, କିଛି କଟା ପିଆଜ, ଧନିଆ ପତ୍ର ପକାଇ ମଟର ସୁପ୍ ପ୍ରସ୍ତୁତ କରି ନେଉଛି। ଏବେ ପ୍ରସ୍ତୁତ ହେଇଗଲା ମଟର ସୁପ୍। ଏହି ମଟର ସୁପରେ ପକୋଡ଼ି ମିଶାଇ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଘରେ ଆପଣ ନିହାତି ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।